ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଆମେ ଦେଖିବା, ଆମର ଯୋଗଫଳ ପଢ଼ା ଚାଲିଛି, ତାର ଧାରା ଗଣିତ ଚାଲିଛି। ଟିକେ ଠିଆ ହେଇପଡ଼ିବା ସମସ୍ତେ। ଗୀତ ବୋଲିବା ତ? ଗୀତ ଶୁଣିବା, କହିବା 1 1 2, ସତ କହିବି ମୁହିଁ, 2 2 4, 2 2 4, ନଈ ହେବା ପାରି, 3 3 6, ଛତା ବାଡ଼ି ଧ, 3 3 6, ଛତା ବାଡ଼ି ଧ, 4 4 8, 4 4 8, ପଢ଼ରେ ପିଲେ ପାଠ, 5 5 10, 5 5 10, ଚକା ମାଡ଼ିକି ବସ। ବସିଲ ତ ସମସ୍ତେ? ବସିଲ? ଏବେ କହିବା, ତୁମର ଏବେ ବର୍ତ୍ତମାନ ବୟସ କେତେ? 6 ବର୍ଷ। 5 ବର୍ଷ ପରେ ତମର ବୟସ କେତେ ହବ? 11 ବର୍ଷ। ବହୁତ ବଢ଼ିଆ। ସେ ଭଉଣୀ ବହୁତ ବଢ଼ିଆ ଉତ୍ତର ଦେଲେ। ତୁମର ବର୍ତ୍ତମାନ ବୟସ 6 ବର୍ଷ, ତମକୁ 3 ବର୍ଷ ପରେ କେତେ ହବ?
6, 3, 1 2 3 4 5 6 7 8 9।
9 ବର୍ଷ। ବହୁତ ବଢ଼ିଆ, ବହୁତ ଭଲ ଆନ୍ସର ହେଲା ନାଇଁ? ତୁମ ପାଖରେ ଥିଲା 5 ଟଙ୍କା, ହିସାବ କର। ତୁମ ପାଖରେ କେତେ ଟଙ୍କା ଥିଲା? 5 ଟଙ୍କା। ବାପା ଦେଲେ କେତେ ଟଙ୍କା? 10 ଟଙ୍କା। ମା ଦେଲେ କେତେ ଟଙ୍କା? 5 ଟଙ୍କା। ତାହେଲେ ତୁମ ପାଖରେ ଏବେ କେତେ ଟଙ୍କା ହେଲା ଅବିନାଶ ଭାଇ? କେତେ ଟଙ୍କା? 20 ଟଙ୍କା। ବହୁତ ବଢ଼ିଆ। ମତେ ଟିକେ କହିଲ, ମୁଁ ଗୋଟିଏ ପ୍ରଶ୍ନ ପଚାରିଛି। ଏଇଟା ହେଲା 5ରେ 3, ଆକୁ ଆମେ ଓଲଟେଇକି ଲେଖିଲେ ହେଲା କେତେ? 3ରେ 5। ଆକୁ ଓଲଟେଇକି ଲେଖିଲେ କେତେ ହେଲା? 3ରେ 5। ଏବେ ଆମେ କହିବା 3ରେ 8, ଆକୁ ଓଲଟେଇଲେ କେତେ ହବ? 8ରେ 3। ବହୁତ ବଢ଼ିଆ, 8ରେ 3। ସେଇଭଳିଆ 1ରେ 3, ଆକୁ ଓଲଟେଇଲେ କେତେ ହବ? 3ରେ 1। ନାଇଁ? ହଉ, ବହୁତ ବଢ଼ିଆ ହେଲା। ଏବେ କରିବା ଆମର ଧାରା ଗଣିତ। କ'ଣ ଦେଇଛି ନା ଧାରା ଗଣିତ କ'ଣ ଦେଲା? ତୁମ ପାଖରେ 25 ଟଙ୍କା ଥିଲା, ମାମୁଁ ତୁମକୁ ଦେଲେ 20 ଟଙ୍କା, ମାଇଁ ଦେଲେ 14 ଟଙ୍କା। ତାହେଲେ ଆମେ କ'ଣ କଲେ? ସମସ୍ତେ ଦେଇଥିବା ଟଙ୍କାକୁ ଆମେ କ'ଣ କଲେ ନା ଯୋଗ କଲେ। କ'ଣ କଲେ? ଯୋଗ କଲେ। ଏବେ କହିବା 4ରେ 5 ମିଶିଲେ କେତେ? ହାତ ଟେକିବା। 4ରେ 5 ମିଶିଲେ କେତେ? କେତେ? 9। ବହୁତ ବଢ଼ିଆ। 4ରେ 5 ମିଶିଲେ ଆସିଲା 9। ଏବେ କହିବା 1ରେ 2 ମିଶିଲେ କେତେ? ବିଘ୍ନେଶ ଭାଇ, 1ରେ 2 ମିଶିଲେ ଆଦିତ୍ୟ ଭାଇ କେତେ? 1ରେ 2 ମିଶିଲେ 3। 3ରେ 2 ମିଶିଲେ 5। ଆସିଲା ଉତ୍ତର? ଆରେ ଆସିଲା ତ ଉତ୍ତର? ତାପରେ ଆସିଲା 35 ଠାରୁ 23 ବେଶୀ ସଂଖ୍ୟାଟି କେତେ? ଆମେ ଏମିତି ପ୍ରଶ୍ନ ଆସିଲେ 35ରେ 23 କ'ଣ କରିବା? ଯୋଗ କରିଦେବା ବା ମିଶାଣ କରିଦେବା। ତାପରେ ଆସିଲା 20 ମିଶାଣ 30 ମିଶାଣ କେତେ ସମାନ 70। ଏଠି ଆସିଲା 20ରେ 30 ମିଶାଇ ଦେବା, ହେଲା 50। 70ରୁ 50 ଫେଡ଼ିଦେଲେ ଆମର ଉତ୍ତର ଆସିବ ଭାରି 20। ତାପରେ ଆସିଲା ତୁମ ପାଖରେ 16ଟି ଗୋଲି ଥିଲା। କେତୋଟି ଗୋଲି? 16ଟି। ତୁମକୁ ଆହୁରି 13ଟି ଗୋଲି ଦିଆଗଲା। ତାହେଲେ ଆମେ 16ରେ 13 ମିଶେଇ ଦେଲେ ଆସିଲା ହାରି 29। ତୁମର ବର୍ତ୍ତମାନ ବୟସ ହେଲା 6 ବର୍ଷ। 3 ବର୍ଷ ପରେ ତମର ବୟସ କେତେ? 6ରେ 3 ମିଶେଇ ଦେବା। ତାପରେ 20 ନମ୍ବର ଆସିଲା 31। ମୁଁ ଯେମିତି ତମକୁ କହିଲି ଓଲଟେଇଲେ କେଉଁ ସଂଖ୍ୟା ହେଉଛି, 31 ଏହାକୁ ଓଲଟେଇ ଲେଖିଲେ ଯେଉଁ ସଂଖ୍ୟା ହେବ ସେ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 31କି ଓଲଟେଇ ଦେଲେ ହେଇଗଲା 13, 31ରେ 13 ଆମେ ଯୋଗ କଲେ। ଏଠି ପଚାରିଲା 8ରେ କେଉଁ ସଂଖ୍ୟାକୁ ଯୋଗ କଲେ 18 ହେବ? ଏଇଭଳିଆ ପ୍ରଶ୍ନ ଆସିଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିଦେଲେ ଆମର ପଳେଇ ଆସିବ କେତେ ଯୋଗ କଲେ। ବୁଝାପଡ଼ିଲା? 18ରୁ 8 ଫେଡ଼ିଦେଲେ ଆସିବ 10। 81ରେ ଥିବା ଅଙ୍କ ଦୁଇଟିର ଯୋଗଫଳ କେତେ? 81ରେ ଅଙ୍କ କିଏ କିଏ? 8 ଆଉ 1। କହିଲ, 1ରେ 1 ମିଶିଲେ ହେଲା କେତେ? 2। 2ରେ 1 ମିଶିଲେ କେତେ ହେଉଛି? 3ରେ 1 ମିଶିଲେ? ସେଭଳି 8ରେ 1 ମିଶିଲେ କେତେ ହବ? 9। 3 ବିଡ଼ା କାଠିରେ 2 ବିଡ଼ା 3 କାଠି ମିଶିଲେ କେତେ ହବ? ଆମେ ପ୍ରଥମେ କାଠିକୁ କାଠି ମିଶେଇବା, ତାପରେ ବିଡ଼ାକୁ ବିଡ଼ା ମିଶେଇ ଦେଲେ ଆମର ଉତ୍ତର ପଳେଇ ଆସିବ। ଯେଉଁ ସଂଖ୍ୟାମାନଙ୍କର ପୂର୍ବ ସଂଖ୍ୟା ପର ସଂଖ୍ୟା 9, ସେଇ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 9ର ପୂର୍ବ ସଂଖ୍ୟା କେତେ? 8। 9ର ପର ସଂଖ୍ୟା କେତେ? 10। 10ରେ 8 ମିଶେଇ ଦେଲେ ଆମର ଯୋଗଫଳ ଆସିଗଲା। ଏଇଭଳି ଆମର ଥିଲା ଆଜିର ଧାରା ଗଣିତ ଯୋଗର। ସେଇ ଗଣିତକୁ ଦେଖି କିଛି ଘର ପାଠ ଦିଆଯାଇଛି। ଏବେ କହିବା 95ରେ ଥିବା ଅଙ୍କ ଦୁଇଟିର ଯୋଗଫଳ କେତେ? 95ରେ ଥିବା ଅଙ୍କ ଦୁଇଟିର ଯୋଗଫଳ କେତେ? ଏଠି 9 ଆଉ 5କୁ ମିଶେଇବା। ଆସିବା କଳାପଟାକୁ। 6ରେ 5 ମିଶଉନା, 6ରେ 5 ମିଶା, 6ରେ 5 ମିଶା। ସେଇଠି ଗାର ଟାଣୁନ, ଏଇଠି ଗାର ଟାଣିକି ମିଶଉନ। ଏତେ ଲେଟ୍ କ'ଣ କରୁଛ? ହଁ, ଗଣିବା। କେତେ ହେଲା? ଚାଲ। 6 ଏମିତି ଲେଖାଯାଏ କି? ଆଁ, 6ଟା କୋଉ ପଟିଆ ଲେଖୁଛ? ଏଠି 6 ପ୍ରାକ୍ଟିସ୍ କର। ଏଠି 6 ହଉନି ତମର, 6 ପ୍ରାକ୍ଟିସ୍ କର। ହୁଁ, ଲେଖ, 6 ଲେଖ, 6 ଲେଖ। ହଁ, ଆସିଲା ତାର ଆସିଲା। ଆଉ ଗୋଟେ ଲେଖ। ହଁ, ଭଲ ହେଲା। ଦିଅ ତାଙ୍କୁ, ଦିଅ ତାଙ୍କୁ, ଦିଅ। କାଠି ମିଶାଅ। ଦେଖୁନ, ବିଡ଼ା କାଠି ଲେଖ। ଏଇଭଳି ଥିଲା ଆମର ଶ୍ରେଣୀ ପାଠ ଆଉ ଆମର ଘର ପାଠ। ଆଉ ସମସ୍ତେ ଭଲ ଭାବରେ ବୁଝିନେବା, କରିନେବା। ରଖୁଛି, ଧନ୍ୟବାଦ।